ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ, ବାକ୍ୟ ମାନବ ହେଲେ, ମରତେ ବାସ କଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ, ବାକ୍ୟ ମାନବ ହେଲେ, ମରତେ ବାସ କଲେ। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ଆଲେଲୁ ଆଲେଲୁ ଆଲେଲୁୟା, ଆଲେଲୁ ଆଲେଲୁ ଆଲେଲୁୟା।
Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଥିଲେ ଯେ ପ୍ରଭୁ ଯୀଶୁଙ୍କୁ ଏ ପୃଥିବୀକୁ ମଣିଷ ରୂପ ଧାରଣ କରି ଆସିବାର ମୁଖ୍ୟ କାମ କ'ଣ, ମୁଖ୍ୟ ଲକ୍ଷ୍ୟ, ତାହା ଆମେ କହିଲୁ। ପ୍ରଭୁ ଯୀଶୁ କାହିଁକି ବାକ୍ୟ ଉପରେ ପ୍ରାଧାନ୍ୟ ଦେଲେ, ତାହାର କେତେ ଜରୁରୀ, ତାହା ମଧ୍ୟ ଶୁଣିଲୁ। ଏଇ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଆମ ଜୀବନର ସମସ୍ତ ସମସ୍ୟାର ସମାଧାନ ସେ ପ୍ରଭୁ ସେ ବାକ୍ୟ ଦ୍ୱାରା ହିଁ କରନ୍ତି, ତାହା ଆମେ ଶୁଣିବା। ତ ତାହା ଶୁଣିବା ପୂର୍ବରୁ ଯାହା ପ୍ରଥମ ଭଲ୍ୟୁମ୍ରେ ଆମେ ଯାହା କହିଲୁ, ବାକ୍ୟ ଦ୍ୱାରା ଆମେ କ'ଣ କ'ଣ ପାଇଲୁ, ସେ ବିଷୟ ତାର ରେଫରେନ୍ସ ଟିକେ ଦେଇଦେବା। ତାପରେ ବାକ୍ୟ ଦ୍ୱାରା ପରମେଶ୍ୱର ଆମର ସମାଧାନ କେମିତି କରନ୍ତି, ସେ ବିଷୟକୁ ଆମେ ଆଲୋଚନା କରିବା। ଆମେ ଯେଉଁ କହିଲୁ ପ୍ରଥମ ଭଲ୍ୟୁମ୍ରେ ଆମେ ଜୀବନ ପାଉ ବାକ୍ୟରୁ, ଅର୍ଥାତ ପ୍ରଥମ ପିତର 2 ଅଧ୍ୟାୟ 3 ପଦରେ 23 ଅଧ୍ୟାୟ ଲେଖାଯାଇଛି ଯେ ବାକ୍ୟ ହିଁ ଆମର ଅକ୍ଷୟ ବୀଜ, ଏଇ ବୀଜରୁ ହିଁ ଆମେ ପୁନର୍ଜାତ ହେଇଥାଉ ଏବଂ ବାକ୍ୟ ହିଁ ଆଲୋକ। ସାମ ସଙ୍ଗୀତ 119 ଅଧ୍ୟାୟ 105 ପଦ ଲେଖାଯାଇଛି, ବାକ୍ୟ ହିଁ ତୁମ ଚର୍ମ ଚରଣର ପ୍ରଦୀପ, ଚଲା ପଥର ଆଲୋକ। ଏବଂ ଆପଣଙ୍କର ପ୍ରଥମ ପିତର 2 ଅଧ୍ୟାୟ 2ରେ ଲେଖାଯାଇଛି, ବାକ୍ୟ ହିଁ ଆତ୍ମିକ ଶିଶୁର କ୍ଷୀର ବା ଦୁଗ୍ଧ ପାନୀୟ, ଦୁଗ୍ଧ ପାନୀୟ ଦୁଗ୍ଧ। ଏବଂ ମାଥିଉ ସୁସମାଚାର 4 ଅଧ୍ୟାୟ 4 ପଦ ଲେଖାଯାଇଛି ଯେ ବାକ୍ୟ ହିଁ ଆତ୍ମାର, ବାକ୍ୟର ଆତ୍ମାର ଆତ୍ମାଙ୍କ ରୋଟି। ଏବଂ ରୋମୀୟ 1 ଅଧ୍ୟାୟ 16 ପଦ ଲେଖାଯାଇଛି ଯେ ବାକ୍ୟ ହିଁ ଶକ୍ତି, ପରମେଶ୍ୱର ଶକ୍ତି। ଏହି ଶକ୍ତି ଦ୍ୱାରା ହିଁ ପରମେଶ୍ୱର ମାନବ ଜାତିର ପରିତ୍ରାଣ କାର୍ଯ୍ୟକୁ ସମାଧାନ କରନ୍ତି, ସୁସ୍ଥ କରନ୍ତି ଏବଂ ବାକ୍ୟ ହିଁ ସୁସ୍ଥ। କାରଣ ସାମସଙ୍ଗୀତ 107 ଅଧ୍ୟାୟ 20 ପଦରେ ପରମେଶ୍ୱର ବାକ୍ୟ ପ୍ରେରଣ କରି ଆମମାନଙ୍କୁ ସୁସ୍ଥ କରନ୍ତି ଏବଂ ବାକ୍ୟ ହିଁ ଆତ୍ମା। କାରଣ ଯୋହନ ସୁସମାଚାର 6 ଅଧ୍ୟାୟ 63 ପଦରେ ଲେଖାଯାଇଛି, ବାକ୍ୟ ହିଁ ଆତ୍ମା, ବାକ୍ୟ ହିଁ ଜୀବନ। ବାକ୍ୟରୁ ଆମେ ଯୀଶୁକୁ ମଧ୍ୟ ପାଉ। କାରଣ ଯୋହନ ସୁସମାଚାର 1 ଅଧ୍ୟାୟ 1 ପଦ ଲେଖାଯାଇଛି ଯେ ଆଦ୍ୟରେ ବାକ୍ୟ ଥିଲେ ଏବଂ ଯୋହନ ସୁସମାଚାର 1 ଅଧ୍ୟାୟ 14 ପଦରେ ସେ ବାକ୍ୟକୁ ମା ମାରିଆ ଗ୍ରହଣ କଲା ପରେ ସେଇ ବାକ୍ୟ ହିଁ ମା ମାରିଆ ଗର୍ଭରେ ମାଂସରେ ପରିଣତ ହୋଇ ପୁତ୍ର ଯୀଶୁକୁ ଜନ୍ମ କଲେ। ବାକ୍ୟ ହିଁ ସୁରକ୍ଷା, କାରଣ ଏଫିସୀୟ 6 ଅଧ୍ୟାୟ 7 ପଦରେ ବାକ୍ୟ ହିଁ ଆମର ଆତ୍ମାର ସୁରକ୍ଷା ଦିଅନ୍ତି। ସେ ବାକ୍ୟ ବ୍ୟବହାର କରିଦେଇକି ଆମେ ସବୁ ସୁରକ୍ଷା ପାଇଥାଉ। ଏବଂ ରୋମୀୟ 10 ଅଧ୍ୟାୟ 17 ପଦ ଲେଖାଯାଇଛି, ବାକ୍ୟରୁ ଆମେ ବିଶ୍ୱାସ ପାଇଥାଉ। ଏବଂ ଆପଣଙ୍କର ପ୍ରଜ୍ଞା ପୁସ୍ତକ 3 ଅଧ୍ୟାୟ 1 ଏବଂ 3 ଯଦି ପଢ଼ିବା, ଆମେ ସାନ୍ତ୍ୱନା ପାଇବା, ଶାନ୍ତି ପାଇବା। ଏବଂ ଆମେ ଦେଖୁ ଯୋହନ ସୁସମାଚାର 3 ଅଧ୍ୟାୟ 16 ପଦରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ଯେ ଅନନ୍ତ ଜୀବନ ପାଇବେ। ତେଣୁ ଆମେ ଅନନ୍ତ ଜୀବନ ମଧ୍ୟ ବାକ୍ୟଠାରୁ ପାଇଥାଉ। ଏବଂ ସାମ ସଙ୍ଗୀତ 119 ଅଧ୍ୟାୟ 47, 97 ଏବଂ 162ରେ ଆମେ ବାକ୍ୟରୁ ହିଁ ଆନନ୍ଦ ପାଇଥାଉ। ଏବଂ ଆପଣଙ୍କର ସାମ ସଙ୍ଗୀତ 1 ଅଧ୍ୟାୟ 2ରୁ 3ରୁ ଯଦି ଆମେ କହିବା, ବାକ୍ୟ ଯଦି ଆମେ ହୃଦୟରେ ଯଦି ସଞ୍ଚିତ କରି ରଖିଥିବା ବା ସବୁଦିନ ମନନ ଚିନ୍ତନ କରି ମେଡ଼ିଟେସନ୍ କରିବା, ତାହେଲେ ଆମେ ସବୁ ଋତୁରେ ଫଳ ପାଇଲା ଭଳି ଗୋଟେ ନଦୀ କୂଳରେ ଗୋଟେ ରୋପିତ ଗୋଟେ ବୃକ୍ଷ ସଦୃଶ ହେବା। ତେଣୁ ବାକ୍ୟ ହିଁ ଆମ ଜୀବନର ସମସ୍ତ କେନ୍ଦ୍ରବିନ୍ଦୁ। ତେବେ ଆପଣ ଏବେ ଆସନ୍ତୁ ଆମେ ଶୁଣିବା ଏ ବାକ୍ୟ ଦ୍ୱାରା ଆମ ଜୀବନରେ ଆସିଥିବା ସମସ୍ତ ସମସ୍ୟାର ସମାଧାନକୁ ପରମେଶ୍ୱର ବାକ୍ୟ ଦ୍ୱାରା ହିଁ କରନ୍ତି। କେମିତି, ତାକୁ ଗୋଟେ ଗୋଟେ ଆମେ ବାକ୍ୟ ପଦ ପର୍ବ ଦେଇକି ଆମେ ପ୍ରମାଣିତ କରିବା। ଆସନ୍ତୁ, ଆମ ଜୀବନ ଯାହା ଆସୁଛି ରୋଗ ବ୍ୟାଧି ବେମାର ଜ୍ୱର, ବିଭିନ୍ନ ପ୍ରକାର ଯେଉଁ ବେମାର ଆସେ, ସେଇ ପ୍ରକାର ବାକ୍ୟ ସେଇ ସମସ୍ୟାକୁ, ରୋଗ ବିଧ ସକଳ ପ୍ରକାର ସମସ୍ୟାକୁ ପରମେଶ୍ୱର ସାମ ସଙ୍ଗୀତ 107 ଅଧ୍ୟାୟ 20 ପଦରେ କହନ୍ତି, ପରମେଶ୍ୱର ବାକ୍ୟକୁ ପ୍ରେରଣ କରି ସେ ସୁସ୍ଥ କରନ୍ତି। କାରଣ ଆମେ ମାଥିଉ ସୁସମାଚାର 8 ଅଧ୍ୟାୟ 8 ପଦ ଦେଖୁଛୁ, ଶତ ସେନାପତି ଯୀଶୁଙ୍କ ପାଖକୁ ଆସିଲେ, କହିଲେ, ପ୍ରଭୁ, ତୁମେ ମୋ ଘରକୁ ଆସିବା ପାଇଁ ମୋର ଯୋଗ୍ୟତା ନାହିଁ, ଖାଲି ତୁମେ ପଦେ କୁହ, ମୋର ଦାସ ସୁସ୍ଥ ହେବ। ଏବଂ ପ୍ରଭୁ ବିସ୍ମିତ ହେଲେ ଏବଂ ସେଇ ରୋମୀୟ 8 ଅଧ୍ୟାୟ 13 ପଦରେ ପ୍ରଭୁ ଯୀଶୁ କହିଲେ, ତୁମେ ଯେ ପ୍ରକାର ବିଶ୍ୱାସ କର, ସେଇ ପ୍ରକାର ତୁମ ସହିତ ଘଟୁ। ଏବଂ ସେଇ କ୍ଷଣି ତାଙ୍କର ଦାସ ସୁସ୍ଥ ହେଲେ। ମାଥିଉ 9 ଅଧ୍ୟାୟ 7 ପଦରେ ମଧ୍ୟ ଜଣେ ପକ୍ଷାଘାତୀ ରୋଗୀକୁ କହିଲେ, ଉଠ, ତୁମର ଖଟିଆ ଧରି ଉଠି ଚାଲିଯାଅ, ଘରକୁ ଯାଅ। ଏବଂ ସେ ବାକ୍ୟ, ସେ ଖଣ୍ଡେ ବାକ୍ୟ, ଗୋଟିଏ ବାକ୍ୟ ଶୁଣି ସେ ସୁସ୍ଥ ହେଲେ, ଖଟିଆ ଧରି ତାଙ୍କ ଘରକୁ ଶାନ୍ତିରେ ସୁସ୍ଥ ଯିବାଟା ଆମେ ଦେଖିବାକୁ ପାଉଛୁ। ଇଏ ହେଲା ଆପଣଙ୍କର ଅସୁସ୍ଥତାକୁ ଆମେ କେମିତି ପରମେଶ୍ୱର କେମିତି ସମାଧାନ କରନ୍ତି ବାକ୍ୟ ଦ୍ୱାରା, ତାହା ଶୁଣିଲୁ। ବର୍ତ୍ତମାନ ଆମେ ଦେଖିବା ଯୋହନ ସୁସମାଚାର 8 ଅଧ୍ୟାୟ 7ରେ, ଯେତେବେଳେ ଜଣକୁ ମାନେ ଆଉ ଉତ୍ତ୍ୟକ୍ତ ଜନତା ଆକ୍ରମଣ କରିବା ପାଇଁ ଆସନ୍ତି, ସେ ଉତ୍ତ୍ୟକ୍ତ ଜନତାକୁ ଘଉଡ଼େଇ ସେଇ ଯେଉଁ ଆକ୍ରମଣ କରାଯାଉଥିବା ସେଇ ଲୋକର ଜୀବନ ଧନକୁ ରକ୍ଷା କରିବା ପାଇଁ ସାଧାରଣତଃ ପୋଲିସମାନେ ଲାଠି ଚାର୍ଜ କରନ୍ତି, ନହେଲେ ଫାୟାରିଂ କରନ୍ତି, ନହେଲେ ଟିୟର ଗ୍ୟାସ୍ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଆପଣଙ୍କର ବେଶ୍ୟା ମେରି ମାଗଦାନାକୁ ସମସ୍ତେ ପଥର ଧରି ଗୋଡ଼େଇ ଗୋଡ଼େଇ ମାରୁଥିଲେ, ପ୍ରଭୁ ଯୀଶୁ ଲାଠି ଚାର୍ଜ କରିବା ପାଇଁ କହିଲେ ନାହିଁ କି ଫାୟାରିଂ କରିବା ପାଇଁ କହିନାହାନ୍ତି କି ପାଣି ପକାଇଲେ ନାହିଁ କି ଟିୟର ଗ୍ୟାସ୍ କଲେ ନାହିଁ। ପ୍ରଭୁ ଯୀଶୁ ସିମ୍ପଲ୍ ଗୋଟିଏ ୱାର୍ଡ଼ କହିଲେ ଖାଲି, ଆପଣଙ୍କର ଯୋହନ 8 ପଦ 7ରେ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ ସିଏ ପଥର, ପ୍ରଥମ ପଥର ତା ଉପରେ ଫୋପାଡ଼ୁ। ଜଷ୍ଟ ଏ ଗୋଟିଏ ବାକ୍ୟରେ ସମସ୍ତେ ଆପଣଙ୍କର ବୟସ୍କ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ ପଥର ଫିଙ୍ଗି ଦେଇ ଚାଲିଗଲେ। ଦେଖନ୍ତୁ, ଗୋଟିଏ ବାକ୍ୟରେ ସେ ଝିଅର, ସେ ସ୍ତ୍ରୀ ଲୋକର ଜୀବନ ରକ୍ଷା କଲେ ଏବଂ ତାର ଧନ ରକ୍ଷା କଲେ, ଜୀବନ ରକ୍ଷା, ଧନ ସମାଧାନ ହେଇପାରିଲା। ଠିକ୍ ସେଇଭଳି ଆମେ ଦେଖୁଛୁ ଯୀଶୁ ଆମର ସାମୁଦ୍ରିକ ଝଡ଼, ଆମର ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଖୁବ୍ ପ୍ରକାର ଭାବେ ଆମକୁ ରକ୍ଷା କରନ୍ତି। ତାର ନମୁନା ଆମେ ଦେଖିବା ମାଥିଉ ସୁସମାଚାର 8 ଅଧ୍ୟାୟ 26 ପଦରେ। ଯୀଶୁ ଶିଷ୍ୟମାନଙ୍କ ଗହଣରେ ଡଙ୍ଗାରେ ଜଳଯାତ୍ରା କରୁଥିଲେ, ସମୁଦ୍ରରେ ଯାଉଥିଲେ। ଯାଉ ଯାଉ ମଝି ସମୁଦ୍ର ସମୟରେ ଝଡ଼ ତୋଫାନ ହେଲା, ସାମୁଦ୍ରିକ ଝଡ଼ ହେଲା, ସୁପର ସାଇକ୍ଲୋନ ଭଳି ଏତେ ଝଡ଼ ତୋଫାନ ହେଲା ଯେ ଡଙ୍ଗାଟା ବୁଡ଼ିବା ଉପରେ ଥିଲା। ପ୍ରଭୁ ଯୀଶୁ ସେଠି ଦଉଡ଼ି ବାନ୍ଧିଲେ ନାହିଁ କି ଚେନ୍ ଲଗେଇଲେ ନାହିଁ କି ଅଙ୍କର ପରେ କିଛି କଲେ ନାହିଁ। ପ୍ରଭୁ ଯୀଶୁ ଠିଆ ହେଇ ଉଠି ଖାଲି କହିଲେ, ଗୋଟିଏ ପଦରେ ଖାଲି କହିଲେ, ରେ ଝଡ଼ ତୋଫାନ, ଶାନ୍ତ ହୁଅ। ଗୋଟିଏ ପଦରେ ଆପଣଙ୍କର ମାଥିଉ 8 ଅଧ୍ୟାୟ 26 ଗୋଟିଏ ପଦ ଧମକ ଦେଇ କହିଲେ, ରେ ଝଡ଼ ତୋଫାନ ଏବଂ ଢେଉ, ଶାନ୍ତ ହୁଅ। ସେ ଗୋଟେ ୱାର୍ଡ଼ରେ ଯଥେଷ୍ଟ, ସାଙ୍ଗେ ସାଙ୍ଗେ ସାମୁଦ୍ରିକ ଝଡ଼ ବି ଶାନ୍ତ ହେଇଗଲା ଏବଂ ସବୁ ଢେଉ ମଧ୍ୟ ସୁସ୍ଥିର ହେଲା। ଶିଷ୍ୟମାନେ ଚମତ୍କୃତ ହେଲା, ଏ କି ପ୍ରକାର ଲୋକ ଯେ ସାମୁଦ୍ରିକ ଝଡ଼ ପବନ ଏବଂ ସମୁଦ୍ର ଝଡ଼ ମଧ୍ୟ, ସମୁଦ୍ର ଢେଉ ମଧ୍ୟ ତାଙ୍କର କଥା ମାନୁଛି। ସ୍ନେହର ଭାଇ ଭଉଣୀମାନେ, ଗୋଟିଏ ପଦରେ ପ୍ରଭୁ ଯୀଶୁ ସେଇ ପ୍ରାକୃତିକ ଦୁର୍ବିପାକରୁ ବା ସାମୁଦ୍ରିକ ଝଡ଼ରୁ ମଧ୍ୟ ରକ୍ଷା କଲେ। ଠିକ୍ ସେଇଭଳି ମନ୍ଦ ଆତ୍ମା ଗୁଡ଼ିକରୁ ମଧ୍ୟ ପ୍ରଭୁ ଯୀଶୁ ଖାଲି ଗୋଟିଏ ଗୋଟିଏ ପଦରେ ମନ୍ଦ ଆତ୍ମା ଗେଟ୍ ଆଉଟ୍ କରି ଘଉଡ଼ି ଦେଲେ। ଏବେ ଦେଖନ୍ତୁ, ଆମେ ମାର୍କ ସୁସମାଚାର 5 ଅଧ୍ୟାୟ 8 ପଦରେ ପ୍ରଭୁ ଯୀଶୁ କହିଲେ, ଜଣେ ଯୁବକ ପାଖରେ 2000 ମନ୍ଦ ଆତ୍ମା ଥିବା ଦ୍ୱାରା ସେ ସମାଜ ସେ ଗୋଟେ ପାଗଳା ପରି ବୁଲୁଥିଲା, ଉଲଗ୍ନ ଅବସ୍ଥା ବୁଲୁଥିଲା। ଏ ଲୋକମାନେ ତାକୁ ଦେଖିଲେ ଭୟଭୀତ ଭୟଭୀତ ହେଉଥିଲେ। ଏବଂ ସେ ଲୋକକୁ ପ୍ରଭୁ ଯୀଶୁ କେବଳ ଖାଲି ସିମ୍ପଲ୍ ଗୋଟିଏ ଗୋଟେ କହିଲେ, ରେ ମନ୍ଦ ଆତ୍ମା, ଯୁବକ ଠାରୁ ଚାଲିଯାଅ। ସାଙ୍ଗେ ସାଙ୍ଗେ ମନ୍ଦ ଆତ୍ମା ତାକୁ ତଳେ ପକାଇଦେଲା, ମନ୍ଦ ସବୁ ଚାଲିଗଲା, ସେ ପୂର୍ଣ୍ଣ ଭାବରେ ସୁସ୍ଥ ହେଲେ। Praise the Lord. ତ ସ୍ନେହର ଭାଇ ଭଉଣୀମାନେ, 2000 ମନ୍ଦ ଆତ୍ମା ଥିଲେ। ଠିକ୍ ସେଇଭଳି ମାଥିଉ ସୁସମାଚାର 17 ଅଧ୍ୟାୟ 18 ଦେଖୁଛୁ, ଜଣେ ଯୁବକ ତାକୁ ଫିଟ୍ସ ହେଉଥିଲା, କେତେବେଳେ ନିଆଁରେ ପକାଇ ଦେଉଥିଲା, କେତେବେଳେ ତ ପାଣିରେ ପଡ଼ୁଥିଲା। ତା ବାପା ଯୀଶୁଙ୍କ ଶିଷ୍ୟମାନଙ୍କ ପାଖକୁ ନେଲେ, କିନ୍ତୁ ଶିଷ୍ୟମାନେ ତାକୁ ସୁସ୍ଥ କରିବାକୁ ସକ୍ଷମ ହେଲେ ନାହିଁ। ଏବଂ ସେ ପିଲାର ବାପା ଯୀଶୁଙ୍କ ପାଖକୁ ଗଲା, କହିଲେ, ପ୍ରଭୁ, ମୁଁ ତୁମ ଚେଲାମାନଙ୍କ ପାଖକୁ ନେଇଥିଲି, ସେମାନେ ସୁସ୍ଥ କରିପାରିଲେନି। ଏବଂ ସେ ମାଥିଉ ସୁସମାଚାର 17 ଅଧ୍ୟାୟ 18 ପଦରେ ପ୍ରଭୁ ଖାଲି କେବଳ ଧମକ ଦେଇ କହିଲେ, ଚାଲିଯା। ଗୋଟିଏ ପଦ କହିଦେବ ଦଉ ସେ ଯୁବକ ଭିତରେ ଯେଉଁ ଫିଟ୍ସର ମନ୍ଦ ଆତ୍ମା ଥିଲା, ସେ ଚାଲିଗଲା, ପିଲାଟାକୁ ତଳେ ପକାଇଦେଲେ ଏବଂ କିଛି ସମୟ ପରେ ପୁରା ସୁସ୍ଥ ସେ ଉଠିଲା। ଦେଖନ୍ତୁ, ମନ୍ଦ ଆତ୍ମାକୁ ମଧ୍ୟ ବିତାଡ଼ିତ କରିବା ପାଇଁ ପ୍ରଭୁ କେବଳ ବାକ୍ୟ ଦ୍ୱାରା, ବାକ୍ୟ ବ୍ୟବହାର କରି ଆମମାନଙ୍କୁ ସମସ୍ତ ପ୍ରକାର ମନ୍ଦ ଆତ୍ମାରୁ ଆମମାନଙ୍କୁ ରକ୍ଷା କରନ୍ତି। ସ୍ନେହର ଭାଇ ଭଉଣୀ, ଏବଂ କହିଲି, ଏବଂ ଆମ ଜୀବନରେ ଯେତେବେଳେ ଆସୁ, ଯେତେବେଳେ ଆମ ଜୀବନରେ ପରୀକ୍ଷା ପ୍ରଲୋଭନ ଆସେ, ସେ ପରୀକ୍ଷା ପ୍ରଲୋଭନରୁ ରକ୍ଷା କରିବା ପାଇଁ ମଧ୍ୟ ପ୍ରଭୁ ଆମ ସେଇ ବାକ୍ୟ ହିଁ ଅସ୍ତ୍ର ବ୍ୟବହାର କରନ୍ତି। କାରଣ ଏବେ ଯାହା ଆମେ କହୁଥିଲୁ, ଏଫିସୀୟ 6 ଅଧ୍ୟାୟ 17 ପଦରେ ଆମେ ଯାହା ଏବେ ଆଲୋଚନା କଲୁ, ପ୍ରଥମ ଭଲ୍ୟୁମରେ ଆମେ ଦେଖୁଥିଲୁ, ଯୀଶୁଙ୍କୁ ମଧ୍ୟ, ସ୍ୱୟଂ ପ୍ରଭୁ ଯୀଶୁଙ୍କୁ ମଧ୍ୟ, ପ୍ରଭୁ ଯୀଶୁ 40 ଦିନ 40 ରାତି ଉପବାସ କରି ପ୍ରାର୍ଥନା କଲେ। ପ୍ରାର୍ଥନା ବି କରିଥିଲେ, ଉପବାସ କରିଥିଲେ, କିନ୍ତୁ ଶୈତାନ ଯାଉନଥିଲା। କିନ୍ତୁ ପ୍ରଭୁ ଯୀଶୁ ବାକ୍ୟକୁ ଯେତେବେଳେ ବ୍ୟବହାର କଲେ, ବାକ୍ୟ କହିଲେ, ରେ ଶୈତାନ, ଲେଖାଯାଇଛି, ମଣିଷ କେବଳ ରୋଟିରେ ବଞ୍ଚେ ନାହିଁ, ଆଉ ମଣିଷ ଈଶ୍ୱରଙ୍କ ପ୍ରତିଟି ମୁଖନିଃସୃତ ବାକ୍ୟରୁ ବଞ୍ଚେ। ବାକ୍ୟକୁ କୋଟିଂ କରି ଯେତେବେଳେ ସେ ବାକ୍ୟ ବ୍ୟବହାର କରି କହିଲେ, ତାପରେ ଶୈତାନ ଯୀଶୁ ଛାଡ଼ି ଚାଲି ଯାଇଥିଲା। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଆମେ ପାପୀ, ଆମେ କଠୋର ହୃଦୟ, ଆମେ ପାପ ପରେ ପାପ କରିଥାଉ ଏବଂ ଆମେ ଅନୁତାପ ପାଇବା ପାଇଁ ଆମ ପାଖରେ କୌଣସି ମେଡ଼ିସିନ ନାହିଁ କିମ୍ବା ଆମକୁ କେହି ସାହାଯ୍ୟ କରିବା ନାହିଁ। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମେ କେତେବେଳେ ପଢ଼ିବା, ସେ ବାକ୍ୟ ପଢ଼ି ମନନ ଚିନ୍ତନ କରିବା ଦ୍ୱାରା ଆମେ ଅନୁତାପ ପାଇଥାଉ, ମନ ପରିବର୍ତ୍ତନ, ଆମର ପାପର ଚେତନା, ପାପର ବୋଧ ପାଇ ଅନୁତପ୍ତ ହୃଦୟରେ ଆମେ କାନ୍ଦି କାନ୍ଦି ଯୋଗ୍ୟ ଭାବରେ ପାପ ସ୍ୱୀକାର କରିଥାଉ। ସେହିପରି ଉଦାହରଣ ସ୍ୱରୂପ ଆପଣ ଦେଖି ପଢ଼ି, ଯେତେବେଳେ କେତେଟା ବାକ୍ୟ ଆମେ ପଢ଼ିବା, ବିଶେଷ କରି ଆପଣଙ୍କର ପ୍ରଥମ ଯୋହନ 2 ଅଧ୍ୟାୟ 2ରେ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ସକଳ ମାନବ ଜାତିର ପାପର ପ୍ରାୟଶ୍ଚିତର ବଳି ସ୍ୱରୂପ ହୋଇ କାଲବାରୀ କ୍ରୁଶରେ ନିଜର ଜୀବନ ଦେଲେ, ରକ୍ତ ଦେଲେ। ଏବଂ ଯୋହନ ସୁସମାଚାର 15 ଅଧ୍ୟାୟ 3 ପଦରେ ଜଣେ ବନ୍ଧୁ ଲାଗି ଆପଣା ଜୀବନ ଦେବା ଠାରୁ ଅଧିକ ପ୍ରେମ କିଛି ନାହିଁ। ଏବଂ ପ୍ରଭୁ ଯୀଶୁ କହିଲେ, ସେଇ ଯୋହନ ସୁସମାଚାର 15 ଅଧ୍ୟାୟ 14ରେ ଆମମାନଙ୍କୁ ସେ ବନ୍ଧୁ ବୋଲି ସମ୍ବୋଧନ କରନ୍ତି। ଏବଂ ଯଦି ଆମେ ମାଥିଉ ସୁସମାଚାର 26 ଅଧ୍ୟାୟ 27 ଅଧ୍ୟାୟ, ପ୍ରଭୁଙ୍କର ଯାତନା, କ୍ରୁଶ, ତାଙ୍କର କ୍ରୁଶ ମରଣ, କଲବାରୀ କ୍ରୁଶରେ ଯେ ସେ କି ପ୍ରକାର କଷା ପ୍ରହାରିତ ହେଲେ, କି ପ୍ରକାର କଣ୍ଟମୁଖ ଧାରଣ କଲେ, କ୍ରୁଶ ଯନ୍ତ୍ରଣା ଭୋଗ କରି ଜୀବନ ଦେଲେ, ଏସବୁ ଯଦି ସେ ବାକ୍ୟ ଆପଣଙ୍କର ଏଇ ବାଇବେଲ ପଢ଼ିବା, ବାଇବେଲ ପଢ଼ି ଯଦି ଆମେ ମନନ ଚିନ୍ତନ କରିବା ଯେ ପ୍ରଭୁ ଯୀଶୁ ଆମକୁ କେତେ ପ୍ରେମ କରନ୍ତି ଏବଂ ଆମର ପାପ ଲାଗି କେତେ ଦୁଃଖ ଯନ୍ତ୍ରଣା ଭୋଗ ନ କଲେ, ସେ ସବୁ ଯଦି ଆମେ ବସି ମେଡ଼ିଟେସନ୍ କରିବା, ତାହେଲେ ନିଶ୍ଚିତ ଆମ ଜୀବନରେ ଅନୁତାପ ଆସିବ। ତା ବ୍ୟତୀତ ଆମ ଅନୁତାପ କରିବା ପାଇଁ ଆମକୁ କୌଣସି ମେସିନ୍ ନାହିଁ କିମ୍ବା କୌଣସି ମେଡ଼ିସିନ୍ ଆମ ଜୀବନରେ ନାହିଁ। ଠିକ୍ ସେଇଭଳି ଆମର ଜୀବନରେ ରୋଗ ସୁସ୍ଥ ହେବା ବା ଆମେ ବିଭିନ୍ନ ଜିନିଷ, ମାନେ ଜାଗତିକ ଜିନିଷ ପାଇବା ଠାରୁ ବଡ଼ କଥା ହେଲା, କିନ୍ତୁ ଆମର ଜୀବନର ପରିବର୍ତ୍ତନଟା କଠିନ, ବଡ଼ ବଡ଼ ହାର୍ଡ଼ କୋର୍ ବା କଠିନ ହୃଦୟ ଲୋକମାନଙ୍କର ପରିବର୍ତ୍ତନ ହେବା ପାଇଁ ଆମର ପୃଥିବୀରେ କୌଣସି ବୈଜ୍ଞାନିକ ମଧ୍ୟ କୌଣସି ଟେକ୍ନିକ୍ କରିନାହାନ୍ତି, କୌଣସି ମେସିନ୍ ନାହିଁ ବା କୌଣସି ମେଡ଼ିସିନ୍ ନାହିଁ। କେବଳ ପ୍ରଭୁ ଯୀଶୁ, ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କୁ ପରିବର୍ତ୍ତନ କରି ରୂପାନ୍ତରିତ ବା ଟ୍ରାନ୍ସଫର୍ମେସନ୍ କରିଥାଏ। ଉଦାହରଣ ସ୍ୱରୂପ ଯେତେବେଳେ ଆମେ ପଢ଼ିବା ମାଥିଉ ସୁସମାଚାର 16 ଅଧ୍ୟାୟ 26 ପଦରେ, ସାରା ଜଗତକୁ ଜୟ କରି ଯଦି ତୁମର ଆତ୍ମା ହରେଇବ, ତାହେଲେ କି ଲାଭ ତୁମେ ପାଇବ? ଏ ବାକ୍ୟ ଦେଖନ୍ତୁ, କେତେ ପଢ଼ିବା ଯଦି କେତେ ପରିବର୍ତ୍ତନ ଆସିବ। ଏବଂ ଲୂକ ସୁସମାଚାର 12 ଅଧ୍ୟାୟ 20 ପଦରେ ଜଣେ ଲୋକ ଧନ ସଞ୍ଚୟ କରି ଅମାର ବଡ଼ କରି ଅମାର ଭର୍ତ୍ତି କରି କହିଲା, ରେ ଆତ୍ମା, ମନ, ପ୍ରାଣ, ଏବେ ମୋର ପ୍ରଚୁର ସମ୍ପତ୍ତି ରଖିଛି, ତ ଆରାମରେ ଭୋଗ କରେ ଏମିତି କହିଲେ। ଏବଂ ତାକୁ କୁହାଗଲା, ଆଜି ରାତିରେ ମୁଁ ତୋର ପ୍ରାଣକୁ ନେବି, ଏ ଧନ କାହାର ହେବ? ଏବଂ ସ୍ନେହର ଭାଇ ଭଉଣୀମାନେ, ଯଦି ଏ ପ୍ରକାର ବାକ୍ୟ ଆମେ ପଢ଼ିବା, ତାହେଲେ ଆମ ଜୀବନରେ ପରିବର୍ତ୍ତନ ଆସିବ। ଏବଂ ଆପଣଙ୍କର ମାର୍କ ସୁସମାଚାର 10 ଅଧ୍ୟାୟ 24ରେ ସ୍ୱର୍ଗରାଜ୍ୟରେ ଧନୀ ଲୋକମାନେ ପ୍ରବେଶ କରିବାଟା ଏତେ କଷ୍ଟ ହେବ ଯେ ଓଟ ମଧ୍ୟ, ଓଟ ବରଂ ସୂଚୀର ରନ୍ଧ୍ରରେ ପ୍ରବେଶ କରିପାରିବ, କିନ୍ତୁ ଧନୀ ଲୋକମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ ତାଠୁ ଅଧିକ କଷ୍ଟ ହେବ। ଏବଂ ତୀମଥି 6 ଅଧ୍ୟାୟ 7, ଆମେ ଖାଲି ହାତରେ ଆସିଛୁ ଏବଂ ନିଶ୍ଚିତ ଖାଲି ହାତରେ ଯିବାର ନିଶ୍ଚିତ ଏସବୁ। ଏବଂ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 8 ପଦ ଲେଖାଯାଇଛି ଯେ ପାପୀମାନଙ୍କୁ ଅନନ୍ତ ଅଗ୍ନିର ହ୍ରଦରେ ନିକ୍ଷିପ୍ତ କରାଯିବ। ଏସବୁ ବାକ୍ୟ ଯଦି ଆମେ ପଢ଼ିବା, ତାହେଲେ ଆମେ ଯେତେ କଠିନ ହୃଦୟ ହେଇଥିଲେ, ଯେଡ଼େ ବଡ଼ ପାପୀ ହେଇଥିଲେ, ନିଷ୍ଠୁର ହେଇଥିଲେ ମଧ୍ୟ ଧୀରେ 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 ସେ ବାକ୍ୟ ହିଁ ଆମମାନଙ୍କୁ ଟ୍ରାନ୍ସଫର୍ମେସନ୍ କରିବ ବା ଆମର ହୃଦୟକୁ, ଆମର ଚରିତ୍ରକୁ, ସ୍ୱଭାବକୁ ବଦଳାଇବା ପାଇଁ କେବଳ ବାକ୍ୟ ଦ୍ୱାରା କରିପାରିବ। ନହେଲେ ପୃଥିବୀର କୌଣସି ଶକ୍ତି ନାହିଁ ଯେ ଗୋଟେ ପାପୀ ଲୋକ ପରିବର୍ତ୍ତନ କରିବା ସମ୍ଭବ ନାହିଁ। ତେଣୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ହିଁ, ବାକ୍ୟରେ ହିଁ ସେ ଶକ୍ତି ଅଛି, ସେ ଆମମାନଙ୍କୁ ପରିବର୍ତ୍ତନ କରିପାରିବେ। ତା ବ୍ୟତୀତ ଅନ୍ୟ କେହି ମଧ୍ୟ ଆମେ କରିପାରିବେ ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ମଧ୍ୟ ପ୍ରଭୁ ସେଇ ବାକ୍ୟ ହିଁ ବ୍ୟବହାର କରନ୍ତି। ଉଦାହରଣ ସ୍ୱରୂପ ପ୍ରେରିତ ପୁସ୍ତକ 10 ଅଧ୍ୟାୟ 44, ଯେତେବେଳେ କର୍ଣ୍ଣେଲିୟସଙ୍କ ଘରେ ସାଧୁ ପିତର ଗଲେ, ସାଧୁ ପିତର ବାକ୍ୟ ଶୁଣୁଥିଲେ। ସାଧୁ ପିତର କର୍ଣ୍ଣେଲିୟସଙ୍କ ପରିବାରରେ ଯେଉଁ ଯେତେ ଲୋକ ଜମା ହେଇକି ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ, ସାଧୁ ପିତରଙ୍କର ବାକ୍ୟ ଶୁଣୁ ଶୁଣୁ ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏବଂ ତାହା ହେଲା ପ୍ରଥମ ଘଟଣା ଥିଲା ଯେ ବିଜାତୀୟମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ ପ୍ରଥମ ଘଟଣା ଥିଲା ସେଇ ପିତରଙ୍କ ପ୍ରଭୁଙ୍କର ବାକ୍ୟ ଶୁଣିବା ଦ୍ୱାରା ହେଇପାରେ। ତେଣୁ ଆମ ଜୀବନରେ ମଧ୍ୟ ପବିତ୍ର ଆତ୍ମା ପାଇବାର ବହୁତ ଆବଶ୍ୟକତା ରହିଛି। ଏଇ ଯେଉଁ ବାକ୍ୟ, ପବିତ୍ର ଆତ୍ମା ନଥିବା ଦ୍ୱାରା ଆମ ଜୀବନରେ ଅନେକ ସମସ୍ୟା ଘଟେ।
ଏ ପବିତ୍ର ଆତ୍ମାଙ୍କୁ ପାଇବାର ସମସ୍ୟାକୁ ମଧ୍ୟ ସମାଧାନ ପ୍ରଭୁ ସେ ବାକ୍ୟ ଦ୍ୱାରା କରନ୍ତି। ବାକ୍ୟ ଶୁଣିବା ଦ୍ୱାରା, ବାକ୍ୟ ମନନ କରିବା ଦ୍ୱାରା ଏବଂ ବାକ୍ୟ ପ୍ରଚୁର ବହୁ ବାର ଶୁଣିବା ଦ୍ୱାରା ହିଁ ଆମେ ପବିତ୍ର ଆତ୍ମାକୁ ପାଇଥାଉ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ନକଲି ଦୁନିଆରେ ମେଡ଼ିସିନ ନକଲି, ମେଡ଼ିସିନ ନକଲି, ଖାଦ୍ୟ ନକଲି, ତେଲ ନକଲି, ଏଭଳି ଈଶ୍ୱର ମଧ୍ୟ ନକଲି, ପ୍ରଚାରକ ବି ନକଲି, ଡୁପ୍ଲିକେଟ୍ ଭାବବାଦୀ ବି ନକଲି, ଭଣ୍ଡ ଭାବ ନକଲି। ତେଣୁ କିଏ ଅସଲି ପରମେଶ୍ୱର, କିଏ ଅସଲି ଭାବବାଦୀ, କିଏ ଭଲ ପ୍ରଚାରକ, କିଏ ଖରାପ, କିଏ ଠକ, କିଏ ଭଣ୍ଡ ଜାଣିବା କି ପ୍ରକାର? କେବଳ ବାକ୍ୟ ଦ୍ୱାରା ହିଁ ଆମେ ଜାଣିପାରିବା ଯେ ସତ୍ୟ ଈଶ୍ୱର କିଏ, ଅସତ୍ୟ ଈଶ୍ୱର କିଏ, ଭଣ୍ଡ ଭାବବାଦୀ କିଏ ଏବଂ ସତ୍ୟ ଭାବବାଦୀ କିଏ। ଏସବୁ ଜାଣିବା ପାଇଁ ଆମର କୌଣସି ପ୍ରକାର ଉପାୟ ନାହିଁ। କେବଳ ପ୍ରଭୁଙ୍କର ବାକ୍ୟ ହିଁ ଆମକୁ ଆମର ଆଖି ଖୋଲିଦେବ କିଏ ସତ୍ୟ, କିଏ ମିଛ। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 7 ଏବଂ 9ରେ ପଢ଼ିବା, ସ୍ୱର୍ଗରେ ଶୈତାନ ଏବଂ ଦୂତମାନଙ୍କ ଯୁଦ୍ଧ ହେଲା ଏବଂ ଶୈତାନ ଦଳ ପରାଜିତ ହୋଇ ସେମାନେ ପୃଥିବୀକୁ ନିକ୍ଷିପ୍ତ ହେଲେ। ସେ ଯଦି ଆମେ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ ଭଲ ଭାବରେ ପଢ଼ିବା, ତାହେଲେ ସତ୍ୟ ପରମେଶ୍ୱର କିଏ, ଅସତ୍ୟ ଭଣ୍ଡବାଦୀ କିଏ, ସବୁ ଜାଣିହେବ। ଏବଂ ଆମର ବିଭିନ୍ନ ଆଜି ଜଗତରେ ଅନେକ ଭଣ୍ଡ ପ୍ରଚାରକ, ଅନେକ ଭଣ୍ଡ ଭାବବାଦୀ ମାନେ ଦେଖା ଦିଅନ୍ତି। କିଏ ପ୍ରକୃତ ପ୍ରଚାରକ, କିଏ ପ୍ରକୃତ ଭାବବାଦୀ, କିଏ ନକଲି ଅସଲି ଜାଣିବା ପାଇଁ ହେଲେ ଆମମାନଙ୍କୁ ପ୍ରଭୁ କହିଲେ, ଆପଣଙ୍କର ମାଥ୍ୟୁ 7 16 ଏବଂ 17 କହିଲେ, ଫଳ ଦ୍ୱାରା ଗଛ ଭଲ କି ମନ୍ଦ ଜାଣିପାରିବେ। ତେଣୁ ଯଦି ଗୋଟେ ଭାବବାଦୀ ଆସିଛି, ଗୋଟେ ପ୍ରଚାରକ ଆମ ଏରିଆକୁ ଆସିଛି, ସେ ଅସଲି କି ନକଲି, ଭଣ୍ଡ କି ସତ୍ୟ ଜାଣିବା ପାଇଁ ହେଲେ ଆମେ ତାର ସ୍ୱଭାବ, ତାର ଫଳ, ତା ପାଖରେ ପବିତ୍ର ଆତ୍ମାର ଯେଉଁ ଫଳ, ଗାଲାତୀୟ 5 22-23 ଲେଖାଯାଇଛି, ପବିତ୍ର ଆତ୍ମାର ଫଳ 9ଟା ଫଳ, ସେ ଫଳ ଯାହା ପାଖରେ ନାହିଁ ମାନେ ଆମେ ଜାଣିବା ଯେ ସେ ଭଣ୍ଡ ପ୍ରଚାରକ ବା ଭଣ୍ଡ ଭାବବାଦୀ। ତେଣୁ ଆମେ ସେଥିରେ ଜାଣିବା ଏବଂ ଏ ଅସଲି ପରମେଶ୍ୱର କିଏ, ନକଲି ପରମେଶ୍ୱର କିଏ, ତାକୁ ଜାଣିବା ପାଇଁ ହେଲେ ଆମେ ଯେଉଁ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 7, 8 ଏବଂ 13ରୁ 17 ଯଦି ପଢ଼ିବା ଯେ ଶୈତାନ ଏବଂ ଶୈତାନମାନଙ୍କର ଦଳ ଏବଂ ମିଖାଇଲ ଦୂତଙ୍କର ଦଳ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ମିଖାଇଲ ଦୂତଙ୍କ ଦଳମାନେ ପରାଜିତ ହେଲେ, ସେମାନଙ୍କୁ ସ୍ୱର୍ଗ ନିକ୍ଷିପ୍ତ କରି ପୃଥିବୀକୁ ନିକ୍ଷିପ୍ତ କରାଗଲା। ସେଇ ଦିନଠାରୁ ପରମେଶ୍ୱର ସନ୍ତାନ ସନ୍ତତିମାନଙ୍କ ବିରୁଦ୍ଧରେ ସେମାନେ ସେଦିନ ସଂଗ୍ରାମ ଚଲେଇଛନ୍ତି। ସେଥିରେ ଆମେ ଜାଣିବା କିଏ ସତ, କିଏ ମିଛ। ଏବଂ ପରମେଶ୍ୱର ଆମମାନଙ୍କୁ ଯୋହନ 1 ଅଧ୍ୟାୟ 12ରେ କହନ୍ତି ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଗ୍ରହଣ କରିବେ, ସେମାନେ ପରମେଶ୍ୱରଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇବେ। ପରମେଶ୍ୱର ଆମମାନଙ୍କୁ ଦାସ ବା ହଳିଆ ବୋଲି କହନ୍ତି ନାହିଁ, ବରଂ ବାପା ମାର ସମ୍ପର୍କ ଭାବରେ ସେ ଆମକୁ ଡାକନ୍ତି। ପରମେଶ୍ୱର କେତେ ଆମକୁ ପ୍ରେମ କରନ୍ତି। ଏବଂ ଆପଣଙ୍କର ଲୂକ ସୁସମାଚାର 8 ଅଧ୍ୟାୟ 21 ମଧ୍ୟ କହିଲେ, ପ୍ରଭୁ ଯୀଶୁ 8 ଅଧ୍ୟାୟ 21ରେ କହିଲେ, ଯେଉଁମାନେ ବାକ୍ୟ ପାଳନ କରନ୍ତି, ଶୁଣନ୍ତି, ସେମାନେ ମୋର ମା, ସେମାନେ ମୋର ବାପା। ପ୍ରଭୁ ଯୀଶୁ ସହିତ ଆମର ବାପା ପୁଅର ସମ୍ପର୍କ। ଏବଂ କିନ୍ତୁ ଅନ୍ୟ କେତେକ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ଆମେ ତାଙ୍କର କ୍ରୀତ ଦାସ ବା ଆମେ ତାଙ୍କର ପାଦରେ ଜନ୍ମ ହେଇଛୁ, ଏ ପ୍ରକାର ତଥ୍ୟ ଦିଅନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆମକୁ କହନ୍ତି ଯେ ତୁମେ ଯଦି ମୋର ବାକ୍ୟ ପାଳନ କରିବ, ଯୋହନ ସୁସମାଚାର 15 ଅଧ୍ୟାୟ 14 ପଦରେ କହନ୍ତି ଯେ ତାହେଲେ ତୁମେ ମୋର ବନ୍ଧୁ, ତୁମେ ମୋର ଫ୍ରେଣ୍ଡ ବା ତୁମେ ମୋର ସାଙ୍ଗ ବୋଲି କହନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଯୀଶୁଙ୍କର ପ୍ରେମ, ପ୍ରଭୁଙ୍କର ପ୍ରେମରୁ ହିଁ ଆମେ ଜାଣିବା ଯେ କିଏ ସତ୍ୟ, କିଏ ମିଛ, ତାହା ଆମେ ଚିହ୍ନିପାରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ସତ୍ୟ ଅସତ୍ୟ ଜାଣିବା ପାଇଁ ଯାହା କହିଲି, କିଏ ନକଲି କିଏ ଅସଲି ଜାଣିବା ପାଇଁ ହେଲେ ଗଛର ଫଳ ଚିହ୍ନିବ ବୋଲି କହିଲେ। ମାଥିଉ ସୁସମାଚାର 7 ଅଧ୍ୟାୟ 16ରୁ ଆମେ ପଢ଼ିବା, ସେ ବ୍ୟକ୍ତି ଯିଏ ପ୍ରଚାରକ ଆସିଛନ୍ତି ବା ଭାବବାଦୀ ଆସିଛନ୍ତି ବା ପ୍ରଭୁଙ୍କର ଦାସ ଯିଏ ଆସିଛି, ସେ ଅସଲି କି ନକଲି ଜାଣିବା ପାଇଁ ହେଲେ ଆମେ ବାକ୍ୟ ଦ୍ୱାରା ହିଁ ଆମେ ଜାଣିପାରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କ ସହଯୋଗ ଦେଇଛନ୍ତି ବାକ୍ୟ, କାରଣ ଆମେ ସେଥିପାଇଁ ଆମେ ବାକ୍ୟ ଶୁଣିଲେ ଏବଂ ବାକ୍ୟ ଆମେ ସବୁଦିନ ପଢ଼ିବା, ସବୁଦିନ ଶୁଣିବା, ସବୁଦିନ ମନ ଚିନ୍ତନ କରିବା। ଏବଂ ବିଶେଷ କରି ଆପଣଙ୍କ ସାମ ସଙ୍ଗୀତ 1 ଅଧ୍ୟାୟ 2-3 ପଦ ଲେଖା ହେଇଛି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରତିଦିନ ଧ୍ୟାନ କରନ୍ତି, ମନନ ଚିନ୍ତନ କରନ୍ତି, ସେମାନେ ଜଳସ୍ରୋତର କଡ଼ରେ ରୋପିତ ଗୋଟେ ବୃକ୍ଷ, ମାନେ ଚିର ହରିତ ବୃକ୍ଷ ସଦୃଶ ସମାନ ଏବଂ ପ୍ରତି ଋତୁ ଅନୁସାରେ ସେମାନେ ସବୁବେଳେ ଫଳ ପାଇବେ। ତାଙ୍କର ପତ୍ର କେବେ ବି ମଳିନ ହେବନି ଏବଂ ଚିର ହରିତ ଅର୍ଥ କେବେ ଝାଉଁଳି ପଡ଼େ। ତାର ଅର୍ଥ ହେଲା, ଯେଉଁମାନେ ବାକ୍ୟ ଉପରେ ସବୁଦିନ ମନନ ଚିନ୍ତନ କରନ୍ତି, ପଢ଼ନ୍ତି, ଶୁଣନ୍ତି, ସେମାନଙ୍କ ଜୀବନରେ କେବେ ଦୁଃଖ ଆସିବ ନାହିଁ, କେବେ ମଳି ପଡ଼େ। ଯଦି ବି ଦୁଃଖ ଆସେ, ତାକୁ ସହିବା ପାଇଁ ସେମାନେ ଶକ୍ତି ପାଇବେ ଏବଂ ସେମାନେ କେବେ ମଧ୍ୟ ପଡ଼ିଯିବେ ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ସ୍ୱୟଂ ବାକ୍ୟ ପ୍ରଚାର କରିବା ପାଇଁ ଏତେ ପ୍ରାଧାନ୍ୟ ଦିଅନ୍ତି ଏବଂ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ପ୍ରଚାର ପାଇଁ ପଠାଇଲେ ଏବଂ ଯୀଶୁ ଏ ପୃଥିବୀ ଛାଡ଼ି ସ୍ୱର୍ଗକୁ ଯିବାର ଲାଷ୍ଟ ୱାର୍ଡ଼ ବି କହିଲେ, ମାର୍କ ସୁସମାଚାର 16 ଅଧ୍ୟାୟ 15 କହିଲେ ଯେ ସମଗ୍ର ଜଗତକୁ ଯାଅ ଏବଂ ସୁସମାଚାର ପ୍ରଚାର କର, ଘୋଷଣା କର, ସକଳ ଜୀବ ସମ୍ମୁଖରେ ସୁସମାଚାର ପ୍ରଚାର କର। ତେବେ ସ୍ନେହର ଭାଇ ଭଉଣୀ, ଦୁଃଖର ବିଷୟ ଆମେ ଦେଖିଲୁ ଯେ ଆମର ବାକ୍ୟ ହିଁ ଆମ ଜୀବନର କେନ୍ଦ୍ରବିନ୍ଦୁ। କିନ୍ତୁ ପରିତାପର ବିଡ଼ମ୍ବନାର ବିଷୟ ହେଲା, ଆଜିର ଯୁବପିଢ଼ି ସେ ବାକ୍ୟକୁ ଛାଡ଼ି ଦେଇଛନ୍ତି। ବାଇବେଲ ତାଙ୍କ ହାତରେ ନାହିଁ। ଆଜି ବା ସେମାନଙ୍କ ଯୁବପିଢ଼ି ହାତରେ ଖାଲି ମୋବାଇଲ ଅଛି। ଦିନ ରାତି ଖାଲି ମୋବାଇଲ ଘାଣ୍ଟି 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 ସେମାନେ ବିକୃତ ମସ୍ତିଷ୍କ ହୁଅନ୍ତି, ଯାହାଫଳରେ ପାପର ମାତ୍ରା ବଢ଼ି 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 ସଦମ ଗମରା ଠାରୁ ଅଧିକ ପରିସ୍ଥିତି ଜଟିଳ ହେଲାଣି। ତେବେ ସ୍ନେହର ଭାଇ ଭଉଣୀମାନେ, ଆର ସଲ୍ୟୁସନ୍ ହେଲା ଆମେ ସେ ମୋବାଇଲକୁ ଆପଣ ରଖିବା, ସେତେ କଣ୍ଟ୍ରୋଲ କରିବା ଏବଂ ପ୍ରତିଦିନ ବାଇବେଲ ପଢ଼ିବା ବା ବାଇବେଲ ଶୁଣିବା, ବାଇବେଲକୁ ମନ ଚିନ୍ତନ କରି ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କଲେ ନିଶ୍ଚିତ ଆମେ ବିଜୟୀ ଜୀବନ ଲାଭ କରିବା ଏବଂ ନିଶ୍ଚିତ ସେଥିରେ କୌଣସି ଫଳ ନାହିଁ। ଯଦି ଆମେ ବାକ୍ୟ ଛାଡ଼ିଦେବା, ତାହେଲେ ଆମେ ଧ୍ୱଂସ ଆଡ଼କୁ ଆମେ ବାଟ ପଡ଼ୁଛୁ ବୋଲି ପ୍ରମାଣିତ ହେବ। ତେବେ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ଗୁଡ୍ ହିୟରିଂ ଦେଇଛନ୍ତି, ଭଲ ଭାବରେ ଶୁଣିଥିବାରୁ ମୁଁ ଆପଣଙ୍କ ପ୍ରଭୁଙ୍କ ନାଁରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରେ ଯେ ଆପଣମାନେ ଯାହା ଶୁଣୁଛନ୍ତି, ଯଦି ଆପଣ ଏ ମେସେଜ ଆପଣଙ୍କର ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ସୁବିଧା ଅଛି, ଏ ବାକ୍ୟ ପାଇଲା ପରେ ଆପଣମାନେ ଆପଣଙ୍କ ବନ୍ଧୁମାନଙ୍କ, ସାଙ୍ଗମାନଙ୍କ ପାଖରେ ସେୟାରିଂ କରନ୍ତୁ ଏବଂ ମୋ ପାଇଁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରି ରହିଲି। ସମସ୍ତଙ୍କୁ ଜୟ ଯୀଶୁ।